ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମହାତ୍ମା ଗାନ୍ଧୀ ଯୋଉ କଥା କହିଲେ ଅହିଂସା, ଏଇ ଅହିଂସା ଶବ୍ଦ ସେ କୋଉଠୁ ପାଇଲେ? ଯେତେବେଳେ ସେ ବାରିଷ୍ଟର ବା ଲ ପଢିବା ପାଇଁ ଲଣ୍ଡନକୁ ଗଲେ, ସେତେବେଳେ ସେ ବାଇବଲର ବିଷୟରେ ଜାଣିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ, ନୂତନ ନିୟମ ପଢିବାକୁ ଲାଗିଲେ। ମାଥ୍ୟୁ 5 ପର୍ବ, 6 ପର୍ବ, 7 ପର୍ବ, ଯାହା ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ବିଷୟରେ ସେ ବହୁତ ଥର ତାକୁ ପଢିଛନ୍ତି। ଆଉ ଗୋଟେ ଛୋଟ ନୂତନ ନିୟମ ସବୁବେଳେ ନିଜ ପାଖରେ ସେ ରଖୁଥିଲେ। ସେ ବାରିଷ୍ଟର ହେଇଗଲେ, ଜଣେ ଓକିଲ ହେଇଗଲେ, ସାଉଥ ଆଫ୍ରିକାକୁ ଚାଲିଗଲେ। ଆଉ ଦକ୍ଷିଣ ଆଫ୍ରିକାରେ ଗୋରା ଲୋକଙ୍କ ସାଙ୍ଗରେ ବିରୋଧ କଲା ବେଳକୁ ସେ ଅହିଂସା ନୀତି ଅବଲମ୍ବନ କଲେ। ସେତେବେଳେ ସେ କହିଲେ, କେହି ଯଦି ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆରଟି ଦେଖାଇ ଦିଅ। ଏଇଟା ମହାତ୍ମା ଗାନ୍ଧୀଙ୍କର ଉକ୍ତି ନୁହେଁ। ସେ ଆମମାନଙ୍କ ଦେଶର ଜନକ, ଦେଶର ଜାତିର ପିତା ଅଟନ୍ତି, କିନ୍ତୁ ଏହା ତାଙ୍କର ଉକ୍ତି ନୁହେଁ, ଏହା ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି ଅଟେ। ଆମ ଦେଶର ଜାତିର ପିତା ସେ ବାଇବଲକୁ ମାନିବା ଜଣେ ବ୍ୟକ୍ତି, ସେ ଯୀଶୁ ଖ୍ରୀଷ୍ଟଙ୍କ ଉକ୍ତିକୁ ପ୍ରକାଶ କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଆପଣ ଜାଣିଛନ୍ତି, ଯେତେବେଳେ ଇଂରେଜ ମାନେ ଭାରତକୁ ଶାସନ କରୁଥିଲେ, ସେ ସେମାନଙ୍କ ବିରୋଧ କରିଥିଲେ। ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଉ ବୋଲି 1936 ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ତାଙ୍କର ଯଥେଷ୍ଟ ଅବଦାନ। ଓଡ଼ିଆ ଭାଷାକୁ ସେ ଜୀବିତ ରଖିଛନ୍ତି। ଭାଷାର ଆଧାରରେ ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ପ୍ରଦେଶ ହେଉଛି ଓଡ଼ିଶା ପ୍ରଦେଶ। ଭାଷାର ଆଧାରରେ ପ୍ରଥମେ ସୃଷ୍ଟି ହେଇଥିବା ପ୍ରଦେଶ ହେଉଛି ଓଡ଼ିଶା ପ୍ରଦେଶ। ସେଥିରେ ପ୍ରମୁଖ ଯୋଗଦାନ ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସ, ବାରିଷ୍ଟର ମଧୁସୂଦନ ଦାସ। ଆଉ ତାଙ୍କ ବିଷୟରେ ଗୋଟିଏ ରୋଚକ ବିଷୟ ଜାଣିଲେ ଆପଣ ବହୁତ ରୋମାଞ୍ଚିତ ହେବେ, ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଜାଣିଛନ୍ତି, ଆଜି ଓଡ଼ିଆଙ୍କର ଗର୍ବ ହଉଛି ପୁରୀ ସହର ଆଉ ବଡ ଦେଉଳ, ବଡ ଦାଣ୍ଡ। ଏମିତି ଦିନ ଆସିଥିଲା, ସମୟ ଆସିଥିଲା ଇଂରେଜ ମାନଙ୍କ ସମୟରେ ଯେ ସେମାନେ ପୁରୀ ବଡ ଦେଉଳକୁ ସେମାନେ ଅଧିକାର କରିବାକୁ ଚାହିଁଥିଲେ। ତାଙ୍କ ବିରୁଦ୍ଧରେ ଲଢି ପୁରୀ ବଡ ଦେଉଳକୁ ରକ୍ଷା କରିଥିବା ବାରିଷ୍ଟରଙ୍କ ନାମ ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ପୁରୀ ମନ୍ଦିରକୁ ରକ୍ଷା କରିଛନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କାହାର ବିରୋଧୀ ନୁହନ୍ତି। ଖ୍ରୀଷ୍ଟିଆନ ମାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କୁ ଆଦର କରନ୍ତି। ବିଶ୍ୱାସ ମତ ଅଲଗା ହେଇପାରେ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଖ୍ରୀଷ୍ଟିଆନ ମାନେ ସମଗ୍ର ମାନବ ସମାଜର ସେବା କରିବାରେ ପ୍ରଥମ ଅଟନ୍ତି, ଅଗ୍ରଣୀ ଅଟନ୍ତି। ଯଦି ମଧୁସୂଦନ ଦାସ ସେ କେସ୍ ଲଢି ନଥାନ୍ତେ, ଓଡ଼ିଶାରେ ସେମିତି କେହି ଓକିଲ ନଥିଲେ ସେତେବେଳେ ଯେ କି ବଡ ଦେଉଳକୁ ରକ୍ଷା କରିପାରିଥାନ୍ତେ। ସେ ଖ୍ରୀଷ୍ଟିଆନ ହୋଇ ସୁଦ୍ଧା ଆମ ଉତ୍କଳ ବା ଓଡ଼ିଶା ମାଟିର ନାମ ରଖିବା ପାଇଁ ସେ ଏଇ କେସ୍କୁ ଲଢିଲେ। ସେଥିପାଇଁ ଓଡ଼ିଶାର ବଡ ବଡ ନେତାମାନେ କହିଲେ, ୟାଙ୍କୁ କି ଉପାଧି ଦେବା, ୟାଙ୍କୁ କି ପଦବୀ ଦେବା? ଆଜ୍ଞା, ତାଙ୍କ ମୁଣ୍ଡରେ ଶିରୋପା ଦେଇଦେଲେ, ପଗଡି ବାନ୍ଧିଦେଲେ, କହିଲେ ଇଏ ଆମର ଗୌରବକୁ ରକ୍ଷା କଲେ, ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ। ତାଙ୍କ ସ୍ତ୍ରୀଙ୍କ ନାମ କଣ? ମଧୁସୂଦନ ଦାସ ଖାଲି ଜାଣିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଜାଣିନାହାନ୍ତି? ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଶୈଳବାଳା। କଟକର ଚଣ୍ଡୀଛକରେ ଯୋଉ କଲେଜ ଅଛି, ଶୈଳବାଳା ଓମେନ୍ସ କଲେଜ, ସେଟା ତାଙ୍କରି ନାମରେ ନାମିତ, ଶୈଳବାଳା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଦେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ଦେଶ ଅଟେ। ଏଇ ଦେଶକୁ ଆଗକୁ ନେଇଥିବା ଅନେକ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ସମର୍ପିତ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ ଅଛି, ରହିଛି। ଖ୍ରୀଷ୍ଟିଆନ ମାନେ ସଂଖ୍ୟାରେ ଅଳ୍ପ ହେଲେ ସୁଦ୍ଧା ଯୋଗଦାନରେ ସେମାନେ ବହୁତ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମହାତ୍ମା ଗାନ୍ଧୀ ଯୋଉ କଥା କହିଲେ ଅହିଂସା, ଏଇ ଅହିଂସା ଶବ୍ଦ ସେ କୋଉଠୁ ପାଇଲେ? ଯେତେବେଳେ ସେ ବାରିଷ୍ଟର ବା ଲ ପଢିବା ପାଇଁ ଲଣ୍ଡନକୁ ଗଲେ, ସେତେବେଳେ ସେ ବାଇବଲର ବିଷୟରେ ଜାଣିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ, ନୂତନ ନିୟମ ପଢିବାକୁ ଲାଗିଲେ। ମାଥ୍ୟୁ 5 ପର୍ବ, 6 ପର୍ବ, 7 ପର୍ବ, ଯାହା ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ବିଷୟରେ ସେ ବହୁତ ଥର ତାକୁ ପଢିଛନ୍ତି। ଆଉ ଗୋଟେ ଛୋଟ ନୂତନ ନିୟମ ସବୁବେଳେ ନିଜ ପାଖରେ ସେ ରଖୁଥିଲେ।
ସେ ବାରିଷ୍ଟର ହେଇଗଲେ, ଜଣେ ଓକିଲ ହେଇଗଲେ, ସାଉଥ ଆଫ୍ରିକାକୁ ଚାଲିଗଲେ। ଆଉ ଦକ୍ଷିଣ ଆଫ୍ରିକାରେ ଗୋରା ଲୋକଙ୍କ ସାଙ୍ଗରେ ବିରୋଧ କଲା ବେଳକୁ ସେ ଅହିଂସା ନୀତି ଅବଲମ୍ବନ କଲେ। ସେତେବେଳେ ସେ କହିଲେ, କେହି ଯଦି ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆରଟି ଦେଖାଇ ଦିଅ। ଏଇଟା ମହାତ୍ମା ଗାନ୍ଧୀଙ୍କର ଉକ୍ତି ନୁହେଁ। ସେ ଆମମାନଙ୍କ ଦେଶର ଜନକ, ଦେଶର ଜାତିର ପିତା ଅଟନ୍ତି, କିନ୍ତୁ ଏହା ତାଙ୍କର ଉକ୍ତି ନୁହେଁ। ଏହା ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି ଅଟେ। ଆମ ଦେଶର ଜାତିର ପିତା ସେ ବାଇବଲକୁ ମାନିବା ଜଣେ ବ୍ୟକ୍ତି, ସେ ଯୀଶୁ ଖ୍ରୀଷ୍ଟଙ୍କ ଉକ୍ତିକୁ ପ୍ରକାଶ କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଆପଣ ଜାଣିଛନ୍ତି, ଯେତେବେଳେ ଇଂରେଜ ମାନେ ଭାରତକୁ ଶାସନ କରୁଥିଲେ, ସେ ସେମାନଙ୍କ ବିରୋଧ କରିଥିଲେ ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଉ ବୋଲି। 1936 ମସିହାରୁ, 1936 ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ତାଙ୍କର ଯଥେଷ୍ଟ ଅବଦାନ। ଓଡ଼ିଆ ଭାଷାକୁ ସେ ଜୀବିତ ରଖିଛନ୍ତି। ଭାଷାର ଆଧାରରେ ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ପ୍ରଦେଶ ହେଉଛି ଓଡ଼ିଶା ପ୍ରଦେଶ। ଭାଷାର ଆଧାରରେ ପ୍ରଥମେ ସୃଷ୍ଟି ହେଇଥିବା ପ୍ରଦେଶ ହେଉଛି ଓଡ଼ିଶା ପ୍ରଦେଶ। ସେଥିରେ ପ୍ରମୁଖ ଯୋଗଦାନ ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସ, ବାରିଷ୍ଟର ମଧୁସୂଦନ ଦାସ। ଆଉ ତାଙ୍କ ବିଷୟରେ ଗୋଟିଏ ରୋଚକ ବିଷୟ ଜାଣିଲେ ଆପଣ ବହୁତ ରୋମାଞ୍ଚିତ ହେବେ, ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଜାଣିଛନ୍ତି, ଆଜି ଓଡ଼ିଆଙ୍କର ଗର୍ବ ହଉଛି ପୁରୀ ସହର ଆଉ ବଡ ଦେଉଳ, ବଡ ଦାଣ୍ଡ। ଏମିତି ଦିନ ଆସିଥିଲା, ସମୟ ଆସିଥିଲା ଇଂରେଜ ମାନଙ୍କ ସମୟରେ ଯେ ସେମାନେ ପୁରୀ ବଡ ଦେଉଳକୁ ସେମାନେ ଅଧିକାର କରିବାକୁ ଚାହିଁଥିଲେ। ତାଙ୍କ ବିରୁଦ୍ଧରେ ଲଢି ପୁରୀ ବଡ ଦେଉଳକୁ ରକ୍ଷା କରିଥିବା ବାରିଷ୍ଟରଙ୍କ ନାମ ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ପୁରୀ ମନ୍ଦିରକୁ ରକ୍ଷା କରିଛନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ମାନେ କାହାର ବିରୋଧୀ ନୁହନ୍ତି। ଖ୍ରୀଷ୍ଟିଆନ ମାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କୁ ଆଦର କରନ୍ତି। ବିଶ୍ୱାସ ମତ ଅଲଗା ହେଇପାରେ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଖ୍ରୀଷ୍ଟିଆନ ମାନେ ସମଗ୍ର ମାନବ ସମାଜର ସେବା କରିବାରେ ପ୍ରଥମ ଅଟନ୍ତି, ଅଗ୍ରଣୀ ଅଟନ୍ତି। ଯଦି ମଧୁସୂଦନ ଦାସ ଏ କେସ୍ ଲଢି ନଥାନ୍ତେ, ଓଡ଼ିଶାରେ ସେମିତି କେହି ଓକିଲ ନଥିଲେ ସେତେବେଳେ ଯେ କି ବଡ ଦେଉଳକୁ ରକ୍ଷା କରିପାରିଥାନ୍ତେ। ସେ ଖ୍ରୀଷ୍ଟିଆନ ହୋଇ ସୁଦ୍ଧା ଆମ ଉତ୍କଳ ବା ଓଡ଼ିଶା ମାଟିର ନାମ ରଖିବା ପାଇଁ ସେ ଏଇ କେସ୍କୁ ଲଢିଲେ। ସେଥିପାଇଁ ଓଡ଼ିଶାର ବଡ ବଡ ନେତାମାନେ କହିଲେ, ୟାଙ୍କୁ କି ଉପାଧି ଦେବା, ୟାଙ୍କୁ କି ପଦବୀ ଦେବା ଆଜ୍ଞା? ତାଙ୍କ ମୁଣ୍ଡରେ ଶିରୋପା ଦେଇଦେଲେ, ପଗଡି ବାନ୍ଧିଦେଲେ, କହିଲେ ଇଏ ଆମର ଗୌରବକୁ ରକ୍ଷା କଲେ, ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ। ତାଙ୍କ ସ୍ତ୍ରୀଙ୍କ ନାମ କଣ? ମଧୁସୂଦନ ଦାସ ଖାଲି ଜାଣିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଜାଣିନାହାନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଶୈଳବାଳା। କଟକର ଚଣ୍ଡୀଛକରେ ଯୋଉ କଲେଜ ଅଛି, ଶୈଳବାଳା ଓମେନ୍ସ କଲେଜ, ସେଟା ତାଙ୍କରି ନାମରେ ନାମିତ, ଶୈଳବାଳା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଦେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଦେଶ ଅଟେ। ଏଇ ଦେଶକୁ ଆଗକୁ ନେଇଥିବା ଅନେକ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ସମର୍ପିତ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ ଅଛି, ରହିଛି। ଖ୍ରୀଷ୍ଟିଆନ ମାନେ ସଂଖ୍ୟାରେ ଅଳ୍ପ ହେଲେ ସୁଦ୍ଧା ଯୋଗଦାନରେ ସେମାନେ ବହୁତ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ।